ଖଡ଼ଖଡ଼ିଆ 500 ଟଙ୍କିଆ ଆଉ 200 ଟଙ୍କିଆ ନୋଟ୍, ସୁନା ହାର, ଚେନ୍ ଆଉ ମୁଦି। ରାତିରେ ଶୋଇଥିଲୁ, ଆଖି ଖୋଲିଲା ବେଳକୁ ବେକରେ ଲାଗିଛି ଛୁରୀ, ବନ୍ଧା ହୋଇଛନ୍ତି ସ୍ୱାମୀ ଆଉ ଖଟରେ ଛାନିଆ ହୋଇ ବସିଛି ପୁଅ।
43ରେ ଆମେ ଶୋଇଥିଲୁ, ହଠାତ୍ ଆସିଗଲେ। ମୋ ପୁଅ କିନ୍ତୁ ଉଠିକି ବସି ପଡ଼ିଥିଲା ଯେ କିଏ ଗୋଟେ ପଶିଗଲାଣି, ଜାଣିନୁ ଆମେ ଚୋର ବୋଲି, କିନ୍ତୁ ପଶିଗଲାଣି। ଆଉ ମୋ ଆଖି ଖୋଲିଲା ବେଳକୁ ମୋ ହଜବେଣ୍ଡଙ୍କୁ ବନ୍ଧା ସରିଥିଲା। ମାନେ ମୁଁ ଜାଣିନି, ମୁଁ ନିଦରେ ଶୋଇଛି, କାହିଁକି 12:45ରେ ପଢ଼ୁଥିଲା, ଆମେ ଶୋଇଯାଇଛୁ। 1:43ରେ ସେମାନେ ପଶିଛନ୍ତି। 10 ମିନିଟ୍ ଭିତରେ ସବୁ କାମ ଶେଷ। ତାଙ୍କୁ ବାନ୍ଧିକି ଆମକୁ ମୋ ବେକରେ ଚାକୁ ଲଗାଇ ଦେଇଥିଲେ। ବେକରେ ଲଗାଇଲା ପରେ ମୁଁ ହଠାତ୍ ଉଠି ପଡ଼ିଲି। ମୁଁ ଦେଖିଲା ବେଳକୁ ଏମିତି ସବୁ ଏମିତି ଠିଆ ହେଇଛନ୍ତି, ମୋ ବେକରେ ଠିଆ ହେଇଛି ଆଉ ମୋ କାନରୁ ସେ ଖୋଲି ପକାଉଥିଲେ। ମୁଁ କହିଲି, "रुकिए भैया, हम दे रहे हैं, निकाल के।" ମୁଁ ଖୋଲିକି ନିଜେ ହାତରେ ତାଙ୍କୁ ଦେଇ ଦେଇଥିଲି। ଆଉ ସେ ତ ମୋର ଆଲମାରି ଚାବି ଲାଗିଥିଲା, ସେ ସବୁ ଖୋଲିକି ନେଇଗଲେ। ଆଉ କିଛି ବହୁତ କିଛି ଅଛି, ସାର୍ଙ୍କ ପ୍ରଚେଷ୍ଟାରେ କିଛିଟା ମିଳିଛି ମୋର। 30 ଭରିରୁ କେତେ ଭରି ହେଇଥିବ ଆପଣ ବି ଜାଣିପାରୁଥିବେ ନିଶ୍ଚିତ ଭାବରେ। ଆଉ କିନ୍ତୁ ଆଉ କ'ଣ କରିବି, ସାର୍ ତ ଚେଷ୍ଟା କରିଛନ୍ତି, ଆଉ କ'ଣ କରିବେ? କାହିଁକିନା ତାଙ୍କୁ ପସିବୁଲ୍ ନଥିଲା ଧରିବା। ଯେତିକି ସେମାନେ ଡକାୟତ ଅଛନ୍ତି, ତାଙ୍କୁ ଧରିବା ଏତେ ପସିବୁଲ୍ ନଥିଲା।
ସେଦିନ ଆକ୍ଚୁଆଲି ଆମେ ଶୋଇଛୁ, ହଠାତ୍ ଦେଖିଲା ବେଳକୁ ଜଣେ ମାଡ଼ି ବସିଛି, ଗଳାରେ ଚାକୁ ଲଗେଇଛି ମୋର, ଆଉ ହାତ ତାର ପରେ ବାନ୍ଧିଦେଲେ। ତାପରେ ମୁଁ ବି ଜାଣିଲି ଏମାନଙ୍କୁ ବି ଚାକୁ ଲଗେଇଛନ୍ତି। ପୁଅ କିନ୍ତୁ ମଝିରେ ବେଡ଼୍ ଉପରେ ବସିଥିଲା, ସେ କିଛି ଇଏ କରିନି, ତାକୁ କିଛି କରିନାହାନ୍ତି କି ସେ କିଛି ରିଆକ୍ସନ୍ ବି ଦେଇନି। ତାପରେ ଲଗେଇକି ଆଉ ଲୁଟିକି ନେଇଗଲେ। ତାପରେ ପଚାରିଲେ, ପଇସା କେଉଁଠି ରଖିଛି? ମୁଁ କହିଲି, ଆଜିକାଲି କିଏ ପଇସା ରଖୁଛି, ପଇସା ସବୁ ଆକାଉଣ୍ଟରେ ଅଛି। ହେଲା, ଏମିତି କହିଲା ପରେ ତାପରେ ଏଠୁ ପର୍ସ ଖୋଜିଲେ, ପର୍ସ ବି ବାହାର କରିକି ନେଇଗଲେ, ସବୁ କିଛି ନେଇଗଲେ। ଲାଷ୍ଟରେ ଧମକି ବି ଦେଲେ, ପୋଲିସ କି କହିବୁ, ଜାଣିଛି ତୁ କହିବୁ, ପୋଲିସ କି କହିଲେ ମର୍ଡ଼ର କରିଦେବୁ। ହେଲା, ଏକଥା ବି ଧମକି, ଆଉ ପୋଲିସ ଆମକୁ ପାଇବନି, କିଛି କରିପାରିବନି, ଏକଥା ବି କହିକି ଗଲେ। ଆଉ ଠିକ୍ ଅଛି, ମୁଁ କହିଲି ମୁଁ ତ ପୋଲିସକି ସିଓର କହିବି, କାହିଁକିନା ଯେହେତୁ ସରକାରୀ ଚାକିରି କରିଛି ଏବଂ ସରକାରୀ କ୍ୱାର୍ଟରରେ ରହୁଛି, ମୁଁ ଇନଫର୍ମ କରିବି, ମୋର ଭରସା ଅଛି ପୋଲିସ ଉପରେ, ମୁଁ ଇନଫର୍ମ କରିବି, ଯାହା ହେଇପାରିବ।
ଆପଣ ଜାଣିଛନ୍ତି କି ଏ କେସ୍ 19 ଅକ୍ଟୋବରକୁ ରେଜିଷ୍ଟର ହୋଇଥିଲା। ଏସ୍ପି ସାହେବ ଏ କେସ୍ରେ ନିଜେ ସମ୍ପୃକ୍ତ ହୋଇଥିଲେ। ଏସ୍ପି ସାହେବ ଏକ ଅପରେସନ୍ ସୁରକ୍ଷା, ଆପଣ ଜାଣୁଛନ୍ତି କି 15 ଦିନ ପୂର୍ବରୁ ତାଙ୍କ ଲଞ୍ଚ କରିଛନ୍ତି। ସେଇ ଘଟଣାକ୍ରମରେ ତାଙ୍କ କ୍ଲୁ ସେ ପାଇଲେ କି ସେଦିନର ଏକ ଅଭିଯୁକ୍ତ ତା ଭିତରେ ସମ୍ପୃକ୍ତ ଥିଲା ଆଉ ତାଙ୍କ ନେଇ करके और जो सीसीटीवी फुटेज ଅଛି ସେଠି ନେଇ करके और एक मल्टीपल रेड झारखंड को, छत्तीसगढ़ को କରାଯାଇଥିଲା। ଟିମ୍ ସେଠି ପଠାଇ ଯାଇଥିଲା, ପାଖାପାଖି ଡିଷ୍ଟ୍ରିକ୍ଟରେ ବି ଟିମ୍ ଯାଇଥିଲେ। ସେମାନେ ସେଠି ସେ କ୍ଲୁ को ऑब्टेन କରିଛନ୍ତି। ଏସ୍ପି ସାହେବ ନିଜେ ବି इंटरोगेशन में ପାର୍ଟିସିପେଟ୍ କରିଥିଲେ। ଲୋକ जो ଅଛନ୍ତି, ତିନି ଜଣ ଅଭିଯୁକ୍ତ और ଗୋଟେ ଲୋକ जो ସୁନାକୁ କିଣିଥିଲା, ତାଙ୍କ ଧରା ପଡ଼ିଛନ୍ତି और ତାଙ୍କ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।